मरना जीना साथ है सारी जिंदगी, ये दोस्ती हम नहीं।
ଚିକେନଟା ତାର।
ଏଇଟା ରେଶମି କବାବ, ଏଇଟା ଆଚାରୀ କବାବ, ଏଇଟା ହରିୟାଲି କବାବ, ଏଇଟା ମସଲା କବାବ, ଏଇଟା ମଷ୍ଟର୍ଡ କବାବ। ଚିକେନର ପାଞ୍ଚଟା ଆଇଟମ ଅଛି। ଏଇଟା ପ୍ରନ୍ ହବ, ଏଇଟା ଭେଟି ଫିସ୍, ଏଇଟା ଜଳଙ୍ଗ ଫିସ୍, ଏଇଟା ପପଲେଟ ମାଛ।
ସବୁ କ୍ଷୀରି ରାଣୀ ପୁରା। So guys, welcome back to my channel. So ଆଶା କରୁଛି ସମସ୍ତେ ଭଲରେ ଥିବେ। ଫାର୍ଷ୍ଟ ଟାଇମ୍ ଏତେ ପବ୍ଲିକ ଅଛନ୍ତି, ଭୟ ଲାଗୁଛି ବ୍ଲଗ୍ କରିବା ପାଇଁ। ତ ଆସିଛୁ, ମଦନର ମୋର ଛୋଟରୁ ଅଛୁ, ଆସିଛୁ ଏୟାରପୋର୍ଟ ପଛପଟେ ନା ଜାଗୁମାର ପାଖରେ। ତ ଏଇଠି ଦେଖିପାରୁଥିବେ, ପୁରା ଲାଗିଛି, ପୁରା ଫୁଡ୍ ଟ୍ରକ୍ ନୁହଁ, ଏଠି ଆଉଟଲେଟ୍ ଟାଇପ୍ର ରହିଛି। ପୁରା ନନଭେଜ୍, ଭେଜ୍, ଯାହାର ଖାଇବାର ଇଚ୍ଛା ଆସିକି ନାଦିକି ଖାଇପାରିବ। ତ ଆମେ ଅଲରେଡ଼ି ଆସିକି ଷ୍ଟାର୍ଟ କରିସାରିଥିଲୁ।
ଏଇଟା ସାର୍ ପାଞ୍ଚଟା ଦେଇଛି ଚିକେନ, ଖାଉଥାନ୍ତୁ।
ଠିକ୍ ଅଛି, ହଁ, ସୁପ୍ ଷ୍ଟାର୍ଟ କରିଦେଲୁ। ତ ବର୍ତ୍ତମାନ ଚିକେନ୍ ଆମର ଆସିଗଲା। ବର୍ତ୍ତମାନ ଟିକେ ଖାଇକି ଦେଖିବା କେମିତି ଲାଗୁଛି। ଗୋଟେ ଆମର ପାଇଲଟ ଆସିଲେ। ଦେଖିପାରୁଥିବେ, ତିନିଟା ମଟନ ସୁପ୍ ଅଛି। ଦେଶରେ ଦିଟା ମଟନ ସୁପ୍, ଏଇଟା ହଉଛି ଚିକେନ ସୁପ୍, ଏଇଟା ହଉଛି ମଟନ ପାୟା। କଣ ଖାଉଛୁ ଦେଖିବା, କଣ ସେଇଟା?
ମଟନ ପାୟା।
ସେ କିଏ, ତମ ଫ୍ରେଣ୍ଡ ଆସିଛି ନା କଣ ମଝିରେ?
ହଁ, ଏଟାକୁ ଗୋଟା ଗୋଟା କରି ଖାଇବୁ ଆଉ।
ଏଇଟା କଣ? ଏଇଟା ଗ୍ରୀନଟା?
ଏଇଟା ଚିକେନଟା।
ରେଟ୍ଟା ବି ଥିବ।
ଏଇଟା ହଉଛି ଗୋଟେ
ତୋ ଦୋକାନ ଭଳିଆ ତୁ ପୁରା ଏକ୍ସପ୍ଲେନ କରୁଛୁ।
ହଁ, ମୁଁ
ଚିକେନଟା ତାର।
ଏଇଟା ରେଶମି କବାବ, ଏଇଟା ଆଚାରୀ କବାବ, ଏଇଟା ହରିୟାଲି କବାବ, ଏଇଟା ମସଲା କବାବ, ଏଇଟା ମଷ୍ଟର୍ଡ କବାବ। ଚିକେନର ପାଞ୍ଚଟା ଆଇଟମ ଅଛି। ଏଇଟା ପ୍ରନ୍ ହବ, ଏଇଟା ଭେଟି ଫିସ୍, ଏଇଟା ଜଳଙ୍ଗ ଫିସ୍, ଏଇଟା ପପଲେଟ ମାଛ।
ସବୁ ଆଭେଲେବଲ ଆଉ।
ଆଉ କଲିଜା କରାଟ, ଟାଙ୍ଗଡ଼ି ଆଉ ଯୋଉ ଚର୍ବି ଆଉ ବହୁତ ବହୁତ।
ଠିକ ଅଛି ଭାଇ, ତିନିଟା ଦିଅ, ତିନିଟା କର।
ଆମର କଣ ଆଣିବୁ ବଦନ? ତିନିଟା ଚିକେନ ନିଆ।
ରେଶମି କବାବ ଆଣ ଗୋଟେ।
ଏଇଟା କଣ? ରେଶମି କବାବ। ଏଇଟା?
ସୋରିଷ।
ନାଇଁ, ମସଲା ଏଇଟା ମସଲା।
ସେଟା କଣ ଏତେ ନାଲି ଦେଖାଯାଉଛି?
ଚିକେନ ମିକ୍ସ କରିକି ଦେଇ ଦଉଛି ପାଞ୍ଚ ଛଅଟା ଖଣ୍ଡେ, ଖାଉଥାନ୍ତୁ।
ଛଅଟା ଦିଅନ୍ତୁ। ଏଇଠାରୁ ଦିଟା ଆଉ ଦିଟା ଆଉ ମଷ୍ଟାର୍ଡ ଦିଟା ଦେଇଦିଅନ୍ତୁ।
ଦେଖିପାରୁଥିବେ, ପୁରା ପାଞ୍ଚଟା ଫ୍ଲେଭର ଦେଇଛି।
ସ୍ପାଇସି ହେଇଥିବ, ଗୋଟେ ଟେଷ୍ଟ କରିବା। ଧର, ମୁଁ ଗୋଟେ କାଢ଼ିକି ନେବି।
ଏଇଟା ଗୋଟେ।
ଲୋକମାନେ ପ୍ରବଳ ଭିଡ଼।
ମୁଁ ଗୋଟେ କାଢ଼ିକି ନେଇଥାନ୍ତି, ସମସ୍ତେ ଅଇଁଠା କରିଲେ ଖାଇବେ।
କାଟିଦେଇ ଖାଅ, ଭଲ ଲାଗିବ। ପୁରା ୟମି ଅଛି, ଟେଷ୍ଟି।
ମୋର।
କଣ ତମ ଆସୁଥିବା କିଛି ସାଉଣ୍ଡ ନାହିଁ, ମ୍ୟୁଜିକ୍ ଦେବା। ହଁ। କ୍ଷୀରି ରାଣୀ ପୁରା। ମ୍ୟୁଜିକଟା କଣ?
କୁହନି। ହଁ, କେମିତି ଲାଗୁଛି? ଭଲ ଲାଗୁଛି। ବଢ଼ିଆ ଲାଗିଲା ଫିସ୍ ଫ୍ରାଏଟା, ଫିସ୍ ଫିଙ୍ଗର ଏଇଟା ଥିଲା, ଫିସ୍ ଫିଙ୍ଗର।
ଫୋନ ମୂର୍ଖ ଯାଉ ସିଆଡ଼େ ଯା ମୂର୍ଖ ଭାଇ, ମୂର୍ଖଙ୍କ ସହିତ ମୁଁ କଥା ହେଇପାରିବିନି ହେଲା, ପାଠଶାଠ ପଢ଼।
ମାନେ ଆମର ଷ୍ଟାର୍ଟ ହେଇଥିଲା ସେଇଠୁ, ବୁଲି ବୁଲିକି ଖିଆ ହେଲା, ଖାଇକି ଖାଇ ଏପଟେ ଲାଷ୍ଟ ଆସିକି ଏଇଠି ରୋଲ୍ ଖିଆ ହେଉଛି ବର୍ତ୍ତମାନ। ତ ରୋଲ୍ ସରିବ, ଏବେ ଘରକୁ ପଳେଇବା। ଆଉ କହୁଛି ରୁହ। ସୋ ଗାଇଜ୍, ଆଉ ଆଜି ପୁରା ବୁଲିକି ବହୁତ ସାରା ଖିଆ ହେଲା ଏଇଠି। ଲୋକେସନଟା ବହୁତ ବଢ଼ିଆ ଲୋକେସନ, ସନ୍ଧ୍ୟାବେଳେ ଆସି ଖାଇବେ।
ପୁରା ଆଜି ପେଟ ଟାଇଟ୍।
ଆଉ ପାଖରେ ଦେଖିବେ, ସେଇପଟେ ପୁରା ଏୟାରପୋର୍ଟଟା ଅଛି। ତ ବର୍ତ୍ତମାନ ଆଜିର ବ୍ଲଗ୍ ଏଇଠି ରଖିବା। ତ କାଲି ପୁରୀ ଗଲେ ପୁରୀ ବ୍ଲଗ୍ଟା ପକେଇବା। So till that time, keep watching Odia vlog. So bye bye.
Bye bye.